ଆଶା ଦିଦି ଜାଉନା ସୋରେନ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ କେବଳ କିଟ୍ ଓ ମେଡିସିନ ଦେଇ ଅଧିକାରୀମାନେ ନିଜର କାମ ତୁଲାଇ ଦେଉଥିବା ଅଭିଯୋଗ ହୋଇଛି।
ଗତ ମାସ ବାହାରିଥିଲା ଟୋଟାଲ୍ 27, ଏଇ ମାସ 18ଟା, 1 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ। ହଁ, ଆଗରେ ଆସୁଥିଲେ ଆଉ ବର୍ତ୍ତମାନ ଆସିନାହାନ୍ତି। ମେଡ଼ିସିନ ତ ଅଛି, ଆଉ ମେଡ଼ିସିନ ଦେଇଦେବ। ଯଦି ପେସେଣ୍ଟର କିଛି ଅସୁବିଧା ହେଲେ ମୋତେ ଜଣେଇଦେବ।
କେତେ ଦିନ ହେଲାଣି ତୁମକୁ ଜ୍ୱର ହେଇଥିଲା?
ଏଇ ସପ୍ତାହ ଖଣ୍ଡେ।
କେତେ ଦିନ ହେଲାଣି ଭଲ ହେଇଛ?
ଏଇ 2 ଦିନ ହେଲା।
କୋଉଠୁ ମେଡିସିନ ଆଣିଲ?
ଏଇ ଆଶା ଦିଦି ପାଖରୁ।
ଗାଁରେ ଆଉ ଏମିତି ଆପଣଙ୍କର କଣ କେତେ ଜଣଙ୍କୁ ଜ୍ୱର ହେଇଛି?
ଏଇ 30 ଉପରେ।
ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ବର୍ଷ ଧରି ମ୍ୟାଲେରିଆ ନିରାକରଣ ଦାୟିତ୍ୱରେ ଥିବା ଅଧିକାରୀଙ୍କ କଥା ନ କହିବା ଭଲ। କେବଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ନିଜର ଡ୍ୟୁଟି ତୁଲାଉଥିବା ବେଳେ ମ୍ୟାଲେରିଆ ପ୍ରବଣ ଅଞ୍ଚଳରେ ତାଙ୍କର ଦେଖା ମିଳେ ନାହିଁ।
ଆଜ୍ଞା, କାଲିଠୁ ଏ ଜ୍ୱର ହେଉଛି। ହେଲେ ଆଜି ବ୍ଲଡ଼ ମୁଁ ଟେଷ୍ଟ କରିଛି, ଆଶା ଦିଦି ପାଖକୁ ନେଇଥିଲି, ଆଜି ମ୍ୟାଲେରିଆ ବାହାରିଛି।
ମ୍ୟାଲେରିଆ ଡାକ୍ତର ଆପଣଙ୍କ
ନା, ଆମ ଗାଁକୁ ଆମର ଆସୁନାହିଁ।
କେତେ ଜଣଙ୍କର ରୋଗୀ ହେଲେ ଆଜି?
ଆମର 2 ମାସ ହେଲା ଆମ 20-30 ଜଣ ହେଇଗଲାଣି ମ୍ୟାଲେରିଆ।
କେହି ଡାକ୍ତର ଆସନ୍ତିନି?
ନା, କେହି ଆସିନାହିଁ। ଖାଲି ଆମର ଆଶା ଦିଦି ପାଖରେ ଆମର ନିର୍ଭର।
ମ୍ୟାଲେରିଆ ଜ୍ୱର ହେଇଥିଲା ଯେ ମୁଁ ଆଶା ଦିଦି ପାଖରୁ RD test କରିକି ମୋର ମ୍ୟାଲେରିଆଟା ବାହାରିଲା। ଯେ ମ୍ୟାଲେରିଆ ବାହାରିକି ମୁଁ ଆଶା ଦିଦି ପାଖରୁ ମ୍ୟାଲେରିଆ ମେଡ଼ିସିନଟା ଖାଇକି ମୁଁ ଭଲ ହେଇଯାଇଛି।
ଆଶା ଦିଦି ତ ନୁହେଁ, ସେଇଠି ଅଛି ଆମର CHO mail worker ଅଛନ୍ତି ସୋରଷପାଳ, ସେ କଭରେଜ ସେ ଦୁଇ ଜଣ ସେଠି ରହୁଛନ୍ତି। ତା ଛଡ଼ା ଆମେ ମଝିରେ ଟିମ୍ ଯାଇଥିଲେ, ମୁଁ ଦିନେ ଯାଇଥିଲି, ଟିମ୍ ବି ଆଉ ଦିନେ ଯାଇଥିଲେ। ୱାର୍କର ନା, ୱାର୍କର ଯାଉଛନ୍ତି, ୱାର୍କର ସେଇଠି ରହୁଛନ୍ତି ପରା। ସେଇ ଆମର ସୋରଷପାଳ ଚାକିଡ଼ିରେ ତ ୱାର୍କର ନାହାନ୍ତି, ସୋରଷପାଳରେ ସବ୍ ସେଣ୍ଟରରେ ଗୋଟେ ମେଲ୍ ୱାର୍କର ଜଣେ ଆଉ CHO ଜଣେ, ତ ସେମାନେ ସେ ତ ଆଉଟଡୋର୍ କରୁଛନ୍ତି, ସେମାନେ ଯାଉଛନ୍ତି। ଆଶା ଦିଦି ତ ପରୀକ୍ଷା କରୁଛନ୍ତି, ତା ଛଡ଼ା ସେ ସବ୍ ସେଣ୍ଟରରେ ଯେଉଁ ଖୋଲୁଛି CHO outdoor, ସେଇଠିକି ସମସ୍ତେ ଆସିପାରୁନାହାନ୍ତି, ସେଇଟା ସେମାନେ ଯାଇକି କରୁଛନ୍ତି।
ଚାକିଡି ଗ୍ରାମ ପଞ୍ଚାୟତରେ ମ୍ୟାଲେରିଆ ସଂକ୍ରମଣରେ ତୁରନ୍ତ ରୋକ ଲଗାଇବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ବାଙ୍ଗିରିପୋଷିରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।